ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଚ୍ୟାନେଲ୍ ଓଡ଼ିଆ ଝିଅ ମାମାକୁ। ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜିର ଟପିକ୍ କ'ଣ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ମମି କ'ଣ କରୁଛି ଏଠି। ମୋ ମମି ଚାଉଳ ଚୁନା କରୁଛି। ଆଜି ଆମର ପିଠା ହବ। କି ପିଠା କରିବୁ ଲୋ?
ବରା କରିମି, ଇଟିଲି କରିମି।
ବାବାରେ, ଚିକି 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 ଚିକି।
अच्छा।
ଦେଖନ୍ତୁ, ଆଜି ଆମର ହେଉଛି ତାଳ ବରା ହେବ। ସେଥିପାଇଁ ମୁଁ ତାଳ ଚୁନା ଆଉ ନଡ଼ିଆକୁ ଗୋଳଉଛି। ବରା କରି ମୁଁ ଛାଙ୍କିମି। ଏଟା ଆଉ ଟିକେ ବୋଧେ ପାଣି ପଡ଼ିବ, ପାଣି ହେବ ନା? ଠିକ୍ ଅଛି, ଠିକ୍।
ହାତରେ ଧରି ପାରିବୁନି, ପାଣି
ହାତରେ ଧରିକି ପକେଇମି।
ହାତରେ ଏମିତି କରିଦେବୁ, ଅଳ୍ପ ଅଳ୍ପ ଗୋଟେ ପାଣି।
ଏ ପେଣ୍ଟ ଆମର କି ପାଠ ପଢୁଛି। ଏ ଏ କି ଷ୍ଟାଇଲ, ଇସ୍ ଇସ୍। ଭାଇ, ମୋର ହାତ। ପୁରା ଗୁଲାବ ଜାମୁ ଭଳିଆ ବରା ଏଟା ହେଇଛି, ତାଳ ବରା। ମାନେ ଗୁଲାବ ଜାମୁଟା ମାନେ ଟିକେ ଗୁଲେଇ ମୁଁ ଟିକେ ଦେଢ଼ିଆ ମେଢ଼ିଆ କରି ପକେଇଛି ଆଉ।
शाबाश बेटा, बहुत बढ़िया।
ଗରମ ଗରମ ବରା ତରକାରୀ କିଏ ଖାଇବ? ଚାଲି ଆସ। ତମେ ଏତିକି। ଖାଲି ଗୁଲାବ ଜାମୁଟା ଏଇଭଳିଆ ଛାଣିଦେବେ, ଛାଣି ଦେଇକି ନେଇକି ଚିନି ଶିରାରେ ପକେଇଦେବେ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଇଟିଲି ପିଠା, ତାଳ ବରା। ଏବେ ମୁଁ ନେଇକି ଯାଉଛି ଆମ ଝିଅ ଟିକେ ଆର ଘରକୁ ଯାଉଛି। ଆସନ୍ତୁ ମୋ ସହିତ, ଯିବେ ଯଦି ଆର ଘରକୁ ଆସନ୍ତୁ। ଘରେ ଆମେ ଏବେ ଆମେ ଆସିକି ପହଞ୍ଚିଗଲୁ ଆର ଘରେ। ଏଇ ନେଇକି ମୁଁ ଏଇ ସାଙ୍ଗେ ଭାଉଜକୁ ପିଠା। ଭାଉଜ କୋଉଠି? ମୁଁ ଚଢେଇଛି ତାଳ ପିଠା, ଆପଣ ଖୁସି ହୁଅନ୍ତୁ। ମୁଁ ଏବେ ଭାଉଜଠୁ ଆସିକି ପହଞ୍ଚିଲି ଖାଲି ପ୍ଲେଟ୍ ଧରିକି। ମୁଁ ପ୍ଲେଟ୍ରେ ପୁରା ଫୁଲ୍ ନେଇକି ଯାଇଥିଲି, ମୋତେ ଖାଲି ଖାଲି ପ୍ଲେଟ୍ ଧରେଇ ଦେଲେ। ଏବେ ମୁଁ, ବେବି, ମୋ ହଗର, ଆମ ଧନିଆ ଖାଇବୁ ତାଳ ପିଠା। ଚାଲନ୍ତୁ। ଏଇ ଦେଖନ୍ତୁ ବରା ମଟର ତରକାରୀ। ତାପରେ ଆମ ହଗର ଖାଇବା। ଦେଖନ୍ତୁ ମୋ ମଟର ତରକାରୀ, ମୋ ବରା। ଆଉ ବରା ମଟର ତରକାରୀ ଯାଉଛି, ଆଉ କିଛି ଖାଉନି, ଖାଲି ବରା ଖାଉନି, ସବୁ ତରକାରୀ ଖାଇଯାଉଛି। ମୁଁ ଖାଇବି କଣ? ମୋର ସରିଯିବନି ନା? ନେ। No, no, no.